ଦେଖ ଗାଇସ୍, ଇଏ ହଉଛି ପୁରୁଣା କଟକ ରେଲୱେ ଷ୍ଟେସନ। ଇନାଗୁରେସନ୍ ପରେ ଦେଖ, ଷ୍ଟେସନରେ କେହି ଜଣେ ବି ଦେଖାଯାଉ ନାହିଁ, ନାଇଁ ପାସେଞ୍ଜର ଆଉ ନାହିଁ ରେଲୱେ ଷ୍ଟାଫ୍ ମାନେ କେହି ବି ଦେଖାଯାଉ ନାହିଁ। ଏ ଷ୍ଟେସନ ମାଷ୍ଟର ମନ ଇଚ୍ଛା ହେଲେ ଆସିଛି, ନହେଲେ ନାହିଁ। ମାନେ ଏଠୁ ଟିକେଟ୍ କାଟିକି ବି ଗଲେ ଯାଉଛନ୍, ନହେଲେ ୱିଦାଉଟ୍ ଟିକେଟ୍ରେ ବି ଯାଉଛନ୍ ବଲାଙ୍ଗୀର ତକ୍। କେହି ବି ଚେକିଂ କରୁନାହିଁ। ବଲାଙ୍ଗୀରରୁ ତୁମେ ଯଦି ଅଲଗା ଯେନ୍ ଯେନ୍ ଆଡ଼େ ବି ଯାଇପାରବ, ବରଗଡ଼ ଆଡ଼େ ଯାଇପାରବ କି ସମ୍ବଲପୁର କି ତୁମେ ରାୟପୁର ଆଡ଼େ ଗଲେ ଟିକେଟ୍ କାଟବା ପଡ଼ବା ବଲାଙ୍ଗୀରରୁ। ଯଦି ନାଇଁ କାଟବାର ଚାହୁଁଛ ତ ତୁମେ ପୁରୁଣା କଟକରୁ ବଲାଙ୍ଗୀର ତକ ଆସିପାରିବ। ଆଉ ଗୋଟେ କଥା ଗାଇସ୍, ଇ ଲାଇନ୍ର କାମ ଇ ଷ୍ଟେସନ୍ ତକ୍ ହିଁ ସୀମିତ ହେଇକି ରହିଛି। ମାନେ ପୁରୁଣା କଟକ ହେଉଛି ଲାଷ୍ଟ ଷ୍ଟେସନ୍। ଆହୁରି ତାର ଦୁଇ ଚାରିଟା ପାଞ୍ଚଟା ଆହୁରି ଷ୍ଟେସନ୍ ଅଛି ଯେନ୍ଟାକି କାମ ନି ସରେ। ମାନେ କାମ ସରବା ଷ୍ଟେସନ୍ ହେଉଛି ପୁରୁଣା କଟକ। ଆଉ ପୁରୁଣା କଟକରୁ ସିଧା ବଲାଙ୍ଗୀର ତକ ଟ୍ରେନ୍ ଚାଲୁଛେ। ଆଉ ଗୋଟେ କଥା, ଇତାର ପରେ ଅଛି ଯେନ୍ଟାକି ଚାରିଛକ, ଆଠନିଗଡ଼ ଆଉ ବୁଗୁଡ଼ା ପାଣିଗଛା, ଆହୁରି ଚାରିଟା ଷ୍ଟେସନ୍ ଅଛି। ସେ ଚାରିଟା ଷ୍ଟେସନ୍ର କାମ ଟୋଟାଲ୍ ଆରମ୍ଭ ନିଏ ହୁଏ, ମାଟି ପକା କାମ ଖାଲି ଆରମ୍ଭ ହେଇଛି ଖାଲି। ତାପରେ ଟ୍ରାକ୍ ପଡ଼ବାନି ଆହୁରି ବହୁତ ବାକି ଅଛେ, ସ୍ଲିପର୍ ବଗେରା ବି ଅଛେ। ତାର ଷ୍ଟେସନ୍ ବିଲ୍ଡିଂ କାମ ବି ନିହେ ସରେ, ଯେନ୍ଟାକି ଆହୁରି କିଛି ଦିନ ପରେ ସେଟା ବି ଷ୍ଟାର୍ଟ ହେଇଯିବା। ମାନେ ଟ୍ରାକ୍ ସାଇଡ଼୍ର କାମ ସରିଗଲେ ବଢ଼ିଆ ହେବା। ଆହୁରି 75 କିଲୋମିଟର ଲମ୍ବା ରେଲୱେ ଲାଇନ୍ କ୍ଲିୟର ନେଇ ହୁଏ। ଏଇ 75 କିଲୋମିଟର ଲମ୍ବା ଟ୍ରେନ୍ ଲାଇନ୍ ଯେନ୍ ଆହୁରି ବାକି ଅଛି, ଏଟାକୁ ସରବାର ଲାଗି ହେଲେ ଗୋଟେ ବର୍ଷ ଲାଗିଯିବା, 2027 ପାଖାପାଖି ହେଇଯିବା। ଆଉ 2027ରେ ଖୋଲା ହେଇଯିବା ଆମର ଖୋର୍ଦ୍ଧାରୁ ବଲାଙ୍ଗୀର ରୋଡ଼। ଆଉ ଗୋଟେ କଥା, ବହୁତ ବଡ଼ ବଡ଼ ଟ୍ରେନ୍ ଯିବା ଆସିବା କରୁଛି। ସାୟଦ ବନ୍ଦେ ଭାରତ ବି ଯାଇପାରେ ଆମର ଭୁବନେଶ୍ୱରରୁ ସିଧା ରାୟପୁର, ସମ୍ବଲପୁର, ଏପଟେ ଆମର ବୌଦ୍ଧ ପଟେ ବି ଯାଇପାରେ। ଏବେ ତ ଯାଉଛେ ନୂଆ ଟ୍ରେନ୍, ଯେନ୍ଟାକି ବନ୍ଦେ ଭାରତ ଗୋଟେ ଆଗରୁ ଯାଉଥିଲା ବି, ଭୁବନେଶ୍ୱର ସମ୍ବଲପୁର ଗୋଟେ ଦେଇକରି ଯାଉଛେ। ଆଉ ଗୋଟେ କଥା, ଏ ଷ୍ଟେସନର କାମ ବି କମ୍ପ୍ଲିଟ୍ ହେଇସାରିଲାନ ବହୁତ ଜଲ୍ଦି। ଆହୁରି ବହୁତ ସାରା ବି କାମ ବାକି ଅଛି ଷ୍ଟେସନରେ। ଏଠି ଗହଳି ହେବାର ବାକି ଅଛି। ମାନେ ଆହୁରି ଲୋକମାନେ ତ ଟ୍ରାଭେଲ୍ କରୁଛନ୍ତି ମନ ଇଚ୍ଛା, କିଏ କିଏ କରୁଛି କିଏ ନାହିଁ। ଗାଇସ୍, ଏନେ ଯେନ୍ ତିନିଟା ଟ୍ରାକ୍ ଲାଇନ୍ ପଡ଼ିଛି, ଏନେ ଦୁଇଟା ଲୋପ ଲାଇନ୍, ଗୋଟେ ମେନ୍ ଲାଇନ୍ ଅଛି। ଆଉ ଏନେ ତାର ସାଇଡ଼୍ରେ ଆହୁରି ପାଖାପାଖି 150 ମିଟର ଲମ୍ବା ଚଉଡ଼ା ଅଛି, ଯେନ୍ଟାକି ଟ୍ରାକ୍ ଲାଇନ୍ ଏନେ ପଛେ ପଡ଼ବା। ପାଖାପାଖି ଆହୁରି ସାତଟା ଆଠଟା ଟ୍ରାକ୍ ଏ ପୁରୁଣା କଟକ ଲାଇନ୍ରେ ବି ପଡ଼ିପାରେ। ଦେଖ ଗାଇସ୍, ଏଇ ଯେ ଷ୍ଟେସନ ପାଖରେ କାମ ହେଇଛେ, ପୁରା ଅଧା ଅଧୁରା କାମ ହେଇଛି। ଦେଖ, ପାଣି ଟେପ୍ ବି ଠିକ୍ସେ ଲାଗିନାହିଁ। ଏଇ ଷ୍ଟେସନରେ ଆହୁରି ବହୁତ ସାରା କାମ ଗୁଡ଼ାକ ବାକି ଅଛି। ଆଉ ଗୋଟେ କଥା, ଏଇନେ ଲାଇଟ୍ ଫାଇଟ୍ର ସୁବିଧା ଥିଲା ଯେ ସବୁ ଲାଇଟ୍ ଫାଇଟ୍ ବି କାଢ଼ି ବି ଦେଇ ଦେଇଛନ୍। ଆହୁରି କେତେ ଲାଇଟ୍ ଲଗାବାର ବାକି ଅଛି। ଆର୍ ଇ ଷ୍ଟେସନର ନାଁ ହଉଛି ପୁରୁଣା କଟକ ରେଲୱେ ଷ୍ଟେସନ, ଯେନ୍ଟାକି ଟାଉନରୁ 1 କିଲୋମିଟର ଦୂରିଆରେ ଅଛି। ବହୁତ ବଢ଼ିଆ ପ୍ଲେସ୍ରେ ଅଛି, ପୁରା ମେଲା ଜାଗାରେ ଅଛି, ବହୁତ ବଢ଼ିଆ ଅଛି। ଏଇନେ ଫ୍ୟୁଚର୍ରେ ଆହୁରି ବହୁତ ସାରା ଲାଇନ୍, ଟ୍ରାକ୍ ଲାଇନ୍ ପଡ଼ବା ଏଇନେ ସାତଟା ଆଠଟା ଟ୍ରାକ୍। ତ ବହୁତ ବହୁତ ବଢ଼ିଆ ଲାଗ୍ସି ଏଇଟା। ଏନେ ଭ୍ୟୁଜ୍ଟା ବି ବହୁତ ବଢ଼ିଆ, ଚାରିଆଡ଼େ ପାହାଡ଼ ସୁନ୍ଦର ଦେଖ ପାଅ। ଏଟା ଟ୍ରାକ୍ ଉପରେ ପୁରା ଚାଲି ଚାଲି ଗଲା ପରେ ଦେଖ, ଏଇ ଗୋଟେ ଟ୍ରାକ୍ ଉପରେ ଟ୍ରେନ୍ ଯାଉଛି। ମାନେ ଏଇ ରାଇଟ୍ ସାଇଡ଼୍, ସରି, ଲେଫ୍ଟ ସାଇଡ଼୍ର ଯେନୁ 1 ନମ୍ବର ପ୍ଲାଟଫର୍ମରେ ଟ୍ରେନ୍ ଟ୍ରାକ୍ ପଡ଼ିছে, ତାର ଉପରେ ଟ୍ରେନ୍ ଯାଉଛି। ଆର୍ ଇଏ ହେଉଛି 1 ନମ୍ବର ପ୍ଲାଟଫର୍ମ। 2 ନମ୍ବର ପ୍ଲାଟଫର୍ମର ନାହିଁ, ଆଉ 2 ନମ୍ବର ପ୍ଲାଟଫର୍ମରେ ବି ଛାଉଣି ନାହିଁ। ଅନଲାଇନ୍ ଗୋଟେ ପ୍ଲାଟଫର୍ମ, ସେ ହେଉଛି ଇଏ ଏଇଟା 1 ନମ୍ବର ପ୍ଲାଟଫର୍ମ। ଏଥିରେ କାମ ଗୁଡ଼ାକ ବାକି ଅଛି। ଦେଖ, ଚାରିଆଡ଼େ ଆହୁରି କିଛି ବହୁତ ସାରା ଡେଭଲପମେଣ୍ଟ ହେବା ଲାଗି ଯାଉଛି, ନିଏ ହୁଏ। ଏନେ ଲୋକମାନେ ଗାଈ ବଳଦ ବି ଚରି ଯାଉଛନ୍। ସୋ ଦେଖ, ଏଇଟା ଆହୁରି ଲୁହା ସାଇଡ଼୍ ଗ୍ରିଲ୍ ୱାଡ଼ା ନେଇ ଦିଆ ହୁଏ ବି। ଏମିତି ହେଲେ ତ ବହୁତ ଲୋକ ବହୁତ ହଇରାଣ ହେବେ। ଏନେ ଗାଈ ବଳଦ ମାନେ ଚରଉଛନ୍ ପାଖରେ, ଯେହେତୁ ତାଙ୍କ ଲାଗି ବହୁତ ଡେଞ୍ଜର ହେବା। ତ ସରକାରକୁ ନିବେଦନ ଆମର ତରଫରୁ କି ରେଲୱେ ଷ୍ଟେସନ କାମ ପୁରା ଜଲ୍ଦି କମ୍ପ୍ଲିଟ୍ କରାଯାଉ, ଆଉ ସମସ୍ତଙ୍କ ଲାଗି ସେଫ୍ଟିରେ ସୁରକ୍ଷିତରେ ସମସ୍ତେ ଯେମିତି ରହିବେ, ତାଙ୍କ ଲାଗି କିଛି ବ୍ୟବସ୍ଥା କରାଯାଉ। ଦେଖିପାରୁଛ, ଛେଳି ମେଣ୍ଢା ମାନେ ବି ଏଠି ଚରି ଆସୁଛନ୍ ଟ୍ରାକ୍ ଉପରକୁ। କେତେବେଳେ ଗଲତିରେ ବି ପଡ଼ିଗଲେ ତ ଖଣ୍ଡ ଖଣ୍ଡ ହେଇଯିବେ। ଗାଇସ୍, ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ନିଶ୍ଚୟ କହିବେ। ଆଉ ଏନ୍ତା ଇନଫର୍ମେଟିଭ୍ ଭିଡ଼ିଓ ପାଇଲେ ହେଲେ ସଞ୍ଜୁ ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ୍। ଆହୁରି ବହୁତ ବହୁତ ଭିଡ଼ିଓ ଆସବା, ଯେନ୍ଟାକି ଟ୍ରାଭେଲ୍ ବ୍ଲଗ୍, ଫନି ବ୍ଲଗ୍, ସବୁ ଆମର ଗାଁର ଛୁଆଙ୍କ ସାଙ୍ଗେ ମଜାମସ୍ତି କରବାର ଭିଡ଼ିଓ ବି ଆସବା। ତ ହେନ୍ତି ବହୁତ ମଜା ଲାଗ୍ବା, ଏନ୍ତା ଭିଡ଼ିଓ ଆସବା ଆଗକୁ। ତ ଗାଇସ୍, ଭିଡ଼ିଓ ଯଦି ଭଲ ଲାଗିଥିଲା, ନିହାତି ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thanks for watching, guys. Bye bye.